ହାଏ ଫ୍ରେଣ୍ଡ, ଜୟ ଜଗନ୍ନାଥ, ନମସ୍କାର, ହାପି ମାନେ ସଂକ୍ରାନ୍ତି, ଜୟ ଶିବ ଶମ୍ଭୁ। ତ ଆଜି ସଂକ୍ରାନ୍ତିରେ ମୁଁ ପୁରା ରେଡ଼ି ହେଇଯାଇଛି ଯିବା ପାଇଁ ଠାକୁରଙ୍କ ଦର୍ଶନ ପାଇଁ। ଆଉ ସକାଳୁ ଟିକେ ସୃଷ୍ଟିକୁ ବି ରେଡ଼ି କରିସାରିଛି କହିବା ପାଇଁ କି ସେ ସ୍କୁଲ ତାର ଯିବ। ମାନବର ଆଜି ଛୁଟି ଅଛି, ସେ ତ ଘରେ ଅଛି। ଆମେ କ'ଣ କରିବୁ, ସୃଷ୍ଟିକୁ ସ୍କୁଲରେ ଛାଡ଼ି ଦେଇକି ଆମେମାନେ ଯିବୁ ମନ୍ଦିର, ମାନେ RCM Jagannath temple. ମୁଁ ପ୍ରାୟ ଟାଇମ୍ ଯାଏ, ଆପଣମାନଙ୍କ ବ୍ଲଗ୍ ଦେଖିଥିବେ। ତ ଏବେ ସୃଷ୍ଟିକୁ ଛାଡ଼ି ଦେଇକି ଆମେମାନେ ବାହାରି ଗଲୁ ମନ୍ଦିରକୁ ଯିବା ପାଇଁ। ତ ଦେଖନ୍ତୁ, ଆଉ ଆଜି ସଂକ୍ରାନ୍ତିରେ କିଏ କେଉଁ କେଉଁ ମନ୍ଦିର ଯାଇଛନ୍ତି ଆଉ କେମିତି କ'ଣ ସବୁ ମାନେ ଖାଇବା ବନେଇଥିଲେ ସଂକ୍ରାନ୍ତି ପାଇଁ। ଆଜି ତ ସୋମବାର ବି, ଶ୍ରାବଣ ମାସ ସୋମବାର, ଅମାବାସ୍ୟା ବି, ଚିତଉ ଅମାବାସ୍ୟା ବି ଏମିତି। ତ ଦେଖନ୍ତୁ, ମୁଁ ଆସିକି ମନ୍ଦିର ପାଖାପାଖି ପହଞ୍ଚି ଯାଇଛି। ଆଉ ମନ୍ଦିର ଭିତରେ ତ ମାନେ ପ୍ରବଳ ଭିଡ଼ ଥିଲା, ଲାଇନ୍ ବି ଲାଗିଥିଲେ। ତ ଇଚ୍ଛା ନଥିଲା, ମାନେ ଭିଡ଼ିଓ ମୁଁ କିଛି କରିନି, କିନ୍ତୁ ଯାଇକି ମନ୍ଦିର ଦର୍ଶନ କରିବା। ଚାଲନ୍ତୁ, ଏବେ ଯିବି ମନ୍ଦିର ଦର୍ଶନ ପାଇଁ। ଆଉ ମୁଁ ତ ଅଲରେଡ଼ି ନେଇକି ପଳେଇ ଆସିଛି କ୍ଷୀର, ଫୁଲ, ମାନେ ଧୂପ ଆଉ ସେଇ ଯେଉଁ ବେଲପତ୍ର ସବୁ ନେଇକି ପଳେଇ ଆସିଛି। ଖାଲି ଏଠୁ ନଡ଼ିଆ କଦଳୀ ନେବାର ଅଛି। ନଡ଼ିଆ କଦଳୀ ହଜବେଣ୍ଡ କିଣୁଛନ୍ତି, କିଣା ସରିଲା। ତ ଯାଇକି ଦର୍ଶନ ବି କରିଦେଲୁ। ଦର୍ଶନ କରିସାରିଲା ପରେ ଏବେ ରିଟର୍ଣ୍ଣ ହେଲା ବେଳେ ମୁଁ ଭିଡ଼ିଓ କରିଛି। ଦେଖନ୍ତୁ, ଏବେ ରିଟର୍ଣ୍ଣ ହେଉଛୁ। ଆଉ ଘରକୁ ଗଲା ପରେ ମୋର ପୁଣି ବହୁତ ଗୁଡ଼ାଏ କାମ ଅଛି। ପୁଣି ରୋଷେଇବାସ ହେବ, ଠାକୁର ପୂଜା ହେବ। ଠାକୁର ପୂଜା ନ କରିକି ଆସିଲି ରେଡ଼ି କରିକି। ଦେଖନ୍ତୁ, ଠାକୁରଙ୍କୁ ପୂଜା କରିଦେଇଛି। ଚିତଉ ପିଠା ତ କରିନି, ଆଉ ତରତରରେ କରିଦେଇଛି, ତ ଗହମରେ କରିଦେଇଛି ମାନେ ପିଠା ଅଟାରେ। ତ ପୂଜା କରିଦେଇଛି ଠାକୁରଙ୍କୁ। ଆଉ ତା ଭିତରେ ରୋଷେଇ ବି ସାରିଦେଇଛି। ଏବେ ସୃଷ୍ଟିକୁ ଆଣିବା ପାଇଁ ଯିବି। ଆଉ ରୋଷେଇ ସରିଲା ପରେ ଆମର ଏମିତି ପୂଜା ହୁଏ। ନର୍ମାଲି ରୋଷେଇ କରିଛି ଆଜି ଭାତ, ଡାଲମା ଆଉ ଭେଣ୍ଡି ଆଳୁ ଭଜା ଆଉ ନଡ଼ିଆ ଆଉ ଦହିର ଚଟଣି ଟିକେ ତା ସହିତ। ଦେଖନ୍ତୁ, ପୂଜା ସାରିକି, ରୋଷେଇ ସାରିକି, ସବୁ ସାରିକି ମୁଁ ବାହାରି ଯାଇଥିଲି ସୃଷ୍ଟିକୁ ନେଇକି ଆସିବା ପାଇଁ। ଆଉ ସୃଷ୍ଟିକୁ ବି ନେଇକି ଆସୁଛି। ମୌସୁମୀ, ମୁଁ, ଆରୁଷ ଆଉ ସୃଷ୍ଟି ଆମେମାନେ ଆସିଯାଇଛୁ। ଆଉ ସୃଷ୍ଟିକୁ ପୁଣି ଗଲା ପରେ ତାକୁ ତାର ଗାଧୁଆ ପାଧୁଆ କରିକି, ଦେଖନ୍ତୁ, ଛୁଆମାନେ ଏବେ ଖାଇବା ପାଇଁ ବସୁଛନ୍ତି। ଦୁଇ ଜଣ ଦୁଇ ଜଣଙ୍କୁ ଖାଇବା ପାଇଁ ଦେଇ ଦେଇଛି, କିନ୍ତୁ ଖାଇବେନି, ମୁଁ ଖୁଆଇବାକୁ ପଡ଼ିବ ଦୁଇ ଜଣଙ୍କୁ। ତ ଫ୍ରେଣ୍ଡ, ଆଜିର ବ୍ଲଗ୍ ଏତିକି। ତ ମିନି ବ୍ଲଗ୍ କେମିତି ଲାଗିଲା ମୋତେ କମେଣ୍ଟ କହିବେ। Bye bye.